ଗଛରେ ସବୁ ଫୁଲ ସଫା, ଖୋଜି ଖାଜିକି ଗୋଟେ ଗୋଟେ ନେବା। ଆଉ ସବୁ ଗଛରେ ଖୋଜି ଖାଜି ସାରିଲା ପରେ ମାତ୍ର ଏତିକି ଫୁଲ ମିଳିଲା। ପୁରା ଗଛ ଫାଙ୍କା, ଫୁଲ ସବୁ ନେଇଗଲା। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ ଏବେ ଟାଇମ୍ ଆସିକି 6:30 ହେଲାଣି ଆଉ ମୁଁ ପୁରା ଗାଧେଇ ପାଧେଇ ଠାକୁର ବି ପୂଜା କରିସାରିଲିଣି ଏବେ। ଆଉ ଏଠି ଆମର ପୂଜା ସରିଲାଣି। ତ ମୁଁ ପୁରା 4ଟାରୁ ଉଠିଲିଣି। 4ଟାରୁ ମାନେ ଆଜି ନୁହଁ, କାଲିର ମେହେନ୍ଦୀଟା ଦେଖୁଛି, ଏମିତି ପୁରା ପାଚିଛି କେତେ ବଢ଼ିଆ ସେ। ଯଦି ଆପଣଙ୍କର ମେହେନ୍ଦୀ ଭଲ ପାଚୁନି, ତାହେଲେ ମୁଁ ଗୋଟେ ଭଲ ଟ୍ରିକ୍ କହୁଛି। ମାନେ ଏମିତି ମେହେନ୍ଦୀ ପୁରା ଡାର୍କ ଡାର୍କ କଲର୍ ହେଇକି ବଢ଼ିଆ ସେ, କିନ୍ତୁ ଆଚାରରେ ଯେଉଁ ତେଲ ଥାଏ, ସେଇ ତେଲକୁ ଯଦି ଏମିତି ମେହେନ୍ଦୀରେ ଲଗେଇଦେବ, ତ ସକାଳୁ ଉଠିଲା ବେଳକୁ ଏମିତି ସବୁ ହେଇଯାଇଥିବ ହାତ। ଆଚାର ତେଲ ଲଗେଇଲେ ବହୁତ ବଢ଼ିଆ ପାଚେ, କାହିଁକିନା ମୁଁ ଲଗେଇଛି କାଲି ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାଚିଛି। ତ ଏବେ ଚୁଟିଟାକୁ ଟିକେ କୁଣ୍ଡେଇକି ଶୁଖେଇବା। ଧନୀ ଏପର୍ଯ୍ୟନ୍ତ ମୋ ହାତ ଦେଖିନି, ନହେଲେ ସେ ପୁରା କାନ୍ଦିକି ମୋତେ ଲଗା ମେହେନ୍ଦୀ। 2 ଦିନ ହେଲାଣି ସେ ମେହେନ୍ଦୀଟା ଧରିକି ବୁଲୁଥିଲା ଲଗେଇବ ବୋଲି, ଆଉ ସେ କାଲି ଶୋଇପଡ଼ିଲା ପରେ ହିଁ ମୁଁ ଲଗେଇଛି, ନହେଲେ ତ ସବୁ ଭୋଗ ସଜାଡ଼ିକି ରଖିଦେବା। ଆମ ତ ସେପଟେ ସବୁ ଗୋଟା ଫଳ ଏମିତି ଭୋଗ ହୁଏ, କିନ୍ତୁ ଏଠି ତ ସବୁ ଏମିତି ଫଳକୁ କାଟିକି ଛୋଟ ଛୋଟ କରିକି ତାକୁ ଭୋଗ କରନ୍ତି ଆଉ 21ଟା ଜାଗାରେ ଏମିତି ରଖିକି ପୂଜା କରନ୍ତି। କି ଭୋଗ କରିବାର ଅଛି, ସେଥିପାଇଁ ଏବେ କାଟିକି ସବୁ ରେଡ଼ି କରିକି ରଖିଦେବା। କ'ଣ ମାମାମ କରୁଛ? ଆପଲ। ଧନୀ ଆପଲ ମାମାମ କରୁଛି। ତମେ ପୂଜା କରିବନି କି ଆଜି? ଆଜି ପୂଜା କରିବନି କାଇଁ? ନୂଆ ଡ୍ରେସ୍ ହେଇଛି, ଓଷା କରିବ ବୋଲି କେତେ କାଲି ମନ କରିଥିଲ, ପୁଣି କ'ଣ ଆଜି? ହଁ, ଆପଲ ମାମାଙ୍କ। ନିଅ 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 ନିଅ। ହାର ଧନି ଆଜି ଏଇ ହାରଟା ପିନ୍ଧିବ, ଏଇ ହାରଟା ଧନୀ ପିନ୍ଧିବ। ଆସ। ଚୁଟି ଏପର୍ଯ୍ୟନ୍ତ ଶୁଖି ନାହିଁ। ସବୁ କାମ ସରିଲା, ରେଡି କରିଦେଇକି ରଖିଦେଇଛି, ଖାଲି ବାହାରିବା ଆଉ ଯିବା। ଓ ଓ ଧନୀ କାଇଁ? ଧନୀ କାଇଁ? ଧନୀ କାଇଁ? ଧନୀ କାଇଁ? ଧନୀ, ତମେ ଓଷା କରିଛ ନା ଆଜି? କରିଛ? ଧନୀ କହୁଛି କେତେ ଜୋରେ ହଁ ମାରୁଛି। ଧନୀ, ଆଜି ଓଷା କରିଛ? କହୁଛି ହଁ। ମୋର ଏଠି ସବୁ ପୂଜା ପାଇଁ ରେଡ଼ି ହେଇଗଲା, ଭୋଗ ବି ରେଡ଼ି, ଶାଢ଼ୀ, ଚୁଡ଼ି ସବୁ, ବ୍ରତ ମାଳି, ସିନ୍ଦୁର ଯାହା ସବୁ ଦରକାର। ଆଉ ଏପଟେ ସବୁ ସିନ୍ଦୁର, ଚନ୍ଦନ, ଦୀପ, ଧୂପ ଆଉ ପାଞ୍ଚି ସବୁ ଦରକାର ଯାହା ରଖିଦେଇଛି। ଆଉ କ'ଣ ଦରକାର ମୁଁ ଜାଣିନି, ସବୁ ଦେଖି ସେ ମାଉସୀଙ୍କୁ ପଚାରିଲା ପରେ କହିବେ। ଆଉ ଯଦି କିଛି ଦରକାର ତାହେଲେ ପୁଣି ଦେବା। ବାସ୍, ସବୁ ସରିଲା। ଧନି ସିଧା ଧନୀ ଅଳତା ପିନ୍ଧିଛି ରେ, ଧନୀ ପାଉଁଜି ପିନ୍ଧିଛି, ଧନୀ ଅଳତା ପିନ୍ଧିଛି। ତ ଏବେ ଆମେ ପୂଜା ପାଇଁ ସମସ୍ତେ ରେଡ଼ି। ଧନୀ ରେଡ଼ି, ମୁଁ ରେଡ଼ି, ମାଉସୀ ମାନେ ବି ସମସ୍ତେ ରେଡ଼ି। ଏବେ ଯିବେ, 11ଟାରେ ପୂଜା ହବ। ଏତେ ରେଡ଼ି ହେଇଛି ଯେ ଲିପଷ୍ଟିକ୍ ମୁହଁରେ ଲଗେଇକି କେମିତି ହେଇଛି। ଏଠି ପଳେଇଲା। ଏଇଠିକି ଧନୀ, ଏଇଠିକି ଆସ।
ବି ରେଡି। ଥାଉ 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 ଥାଉ, ଲାଗନ୍ତିନି। ଚାଲ ପୂଜା, କୁଆଡ଼େ ଯିବା? ପୂଜାକୁ ଯିବା। ବାବାରେ ବାବାରେ, ନାଚ। ଏ ଲାଇଟ୍କୁ ପଳେଇ ଆସ, ଲାଇଟ୍ ପଳେଇ ଆସ। ଏଇଠି ଲାଇଟ୍ରେ ଆସିକି ନାଚିବ, ଆସ। ହୁଁ। କି ଡ୍ୟାନ୍ସ!
ଏଟା କେନ ମୁଡ଼େ ଲଗେଇছে ଏଟା।
ହାଇ ନାନୀ, ହାଇ। ନାଚି ଦିଅ ଟିକେ ଧନ, ନାଚି ଦିଅ, ନାଚି ଦିଅ ଟିକେ। ବାବାରେ, ଧୋତି ପ୍ୟାଣ୍ଟ ପିନ୍ଧି। ର ର ର, ଦିଦି ବେକରେ ବାନ୍ଧୁଛି ହାର। ସେ ପୁରା ଅସ୍ତବ୍ୟସ୍ତ।
ହେବାକୁ ତୁମ ବରଦାତ୍ରୀ ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ, ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ଶିରୀ, ଯେ କନ୍ୟା ଏକା ଦେବ ହରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯୋହା। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛଳି।
ବାହାରିଲ କେଁ?
କୁଆଡ଼େ ଯାବେ ବାବୁ?
ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଧର ଧର, ନଡ଼ିଆ ଖଣ୍ଡେ ଧର। ଧର।
ତ ଏବେ ଆମର ପୂଜା ସରିଲା। ଆଉ ସେଠୁ ଏବେ ପୂଜା ସବୁ ଥାଳି ଭୋଗ ନେଇକି ଆସିଲେ। ଏବେ ଏପଟେ ଆହୁରି ଗୋଟେ ପୂଜା ରହିଲା, ସେଟା ମୁଁ ଏବେ ତଳକୁ ଗଲେ ତାଙ୍କର କରିବେ। ଏବେ ଆମ ରଶ୍ମିତା ଆଉ ଆଶୀର୍ବାଦଙ୍କ ପୂଜା ହେବ, ଟିକେ ଦେଖେଇବି। ଚାଲିଲା ରଶ୍ମିତା ଆଉ ଆଶୀର୍ବାଦର ପୂଜା। ଏବେ ସାବିତ୍ରୀ ବ୍ରତ, ସାବିତ୍ରୀ ସତ୍ୟବାନର ପୂଜା କରିବେ। ମାଉସୀ ସବୁ ପ୍ରିପେୟାର କରିଦେଲେ ଆଉ।
ଚନ୍ଦନ ଟିକେ ଲଗା, ସିନ୍ଦୁର ଟିକେ ଲଗା।
ଚନ୍ଦନ ଟିକେ ଫାଷ୍ଟ ଲଗା, ଯାହା ଯାହା କୁହାହଉଛି ସେଗୁଡ଼ା କର। ତାପରେ ସିନ୍ଦୁର ଟିକେ ଲଗା।
ହଁ, ମଝି ସିନ୍ଦୁର ଟିକେ ଲଗା। ଫୁଲମାଲା ପିନ୍ଧାଇ ଦେ।
ଏଇ ତମେ ଗୋଟେ ଗୋଟେ ହାର ଆଣିଥାନ୍ତ ସିନା ଆଶୀର୍ବାଦ।
ଧୀରେ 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 ଧୀରେ। ହଁ। ଏଠି ତୋର ଆଣ୍ଟି ଦେ। ଏନି କାଟେ ହାତେ ନି ବାନ୍ଧେ, କାନେ ଖୁସଥେ।
ଯେ ଏଡ଼କି ଟେଲା କାନେ ଖୁସଥେ।
ଏ ସାର୍ଟ ଦେ ଦେଖନ୍ତୁ।
ସାବିତ୍ରୀ ବ୍ରତରେ ଓଲଟା ଗିଫ୍ଟ, ଆଶୀର୍ବାଦ କ'ଣ ରଶ୍ମିତାକୁ ଦେବା କଥା, ରଶ୍ମିତା ଗିଫ୍ଟ କଲେ।
ନି ନି।
ସକାଳ ସରିছে, ପୂଜା ଆଜି ସରିଛି।
ଦେ ଗୋଡ଼ ଧୁ।
ଗୋଟେ ପଛରେ ଭିଡ଼ିଓ ଏଇଟା ପହଲା ମୁଡ଼ିଆ ମାରିକି।
ଏଖେନ୍ ମୁଡ଼ିଆ ମାର। ଦୁଇ ସାରେ ଏଖେନ୍ ମୁଡ଼ିଆ ମାର।
ହଁ, ବୋଲେ ତ ଯାଦୁ ହେ।
ଟିକେ ସବ୍ କରିଦେ।
ଯେନ୍ଟା ବଡ଼େଟା ଅଛି ଧର, ପୁରା ମୁହଁ ପୁରା ପେକ୍ ପେକ୍ ଭରି ଦେ।
ଦେଖୁଛେ କାଣା ଖାଇବାର ଅଛି ଯେ ପହଲେ ତୁ ତରବୁଜ ଦେଖ।
ହଁ, ଆନ।
ଏ ଦେଖ, ଦି, ଦି, ଦି।
ଦେ ଦୁବଲା ଦେ। ଏ ଦୁବଲା ଗାଛିଆ ଦେ ହାତି ଖୋଛେଲା ଦେ।
ଚલો ଆମ କରବୁ। କାଇ ଆମ ତ କିଛି ଟଙ୍କା ମଜା ହେଇଥାଏ।
ଫଟୋ ନୁହେଁ, ଭିଡ଼ିଓ।
ନାନୀ, ତୋ ମନ ଦୁଃଖ ହଉଛି କି? ତୁ କଣ ପାଇଁ ମନ ଦୁଃଖ ହେଇଯାଇଛି?
ଦିଦି।
ନିଦ ଆଇଲାଣି କି ଶୁଣୁକୁ?
ବି ଟିକେ।
ମୋର ପୁରା ଭିଡ଼ିଓ। ତ ଏବେ ଟିକେ ରୋଷେଇ କରିଦେବା। ରୋଷେଇ ମାନେ କାଲି ଠାରୁ ଭାତ ରୋଷେଇ କରିଦେଇଛି, ତ ପଖାଳ ଆଜି ଖାଇବେ। ପଖାଳ ପାଇଁ ଭଜା ଭଜି ଟିକେ ଏବେ କରିବା, ସେଥିପାଇଁ ଏଠି ଭଜା ଭଜି ଚାଲିଛି। ବାସ୍, ସରିଲା ପରେ କାମ ସରିଲା, ଏବେ ଭୋଗ ତିଆରି କରିବା। ଆଉ ଏପଟରେ ତ ଭୋଗ ସେମିତି କିଛି ତିଆରି ନା, ଯାହା କଟାକଟି କରିକି ଭୋଗ ସେଠି ଭଗବାନ ପାଖରେ ପୂଜା କରିକି ଆସିବେ, ବାସ୍ ସେତିକି ଭୋଗ। କିନ୍ତୁ ଆମ ସେପଟରେ ଟିକେ ଅଲଗା ଭୋଗ, ଦହି ଆଉ ମୁଗ ସବୁ ପକେଇକି, ଯେଉଁ ଫଳ ସବୁ କାଟିକି ପକେଇକି ତ ସିଏ ଗୋଟେ ଭୋଗ କରାଯାଏ। ଆଉ ଏଇ ଫଳ ସବୁ କାଟିକି ଭୋଗ କରିବା। ଆଉ ଆମର ଦହି, ମୁଗ, ନଡ଼ିଆ କରାହେଉଛି। ନଡ଼ିଆ କରା ସରିଲା ପରେ ଏଥିରେ ମିକ୍ସ କରିକି ଗୋଟେ ଭୋଗ ବନେଇବା। ଆମର ଭୋଗରାଗ ସବୁ ସରିଲା, ଏବେ ଖାଇବା ଭୋଗ। ତ ଏଇ ଶାଢ଼ୀଟା ପୂଜା କରିଥିଲି ଯେହେତୁ, ଏଇଟା ସେଥିପାଇଁ ପିନ୍ଧି ଦେଇଛି। ବହୁତ ଗରମ ହେଉଛି, ତ ଏବେ ସରିଲା ସବୁ ପୂଜା ପୂଜି, ଏବେ ଖାଇବା। ଆସ, ଏଠି ବସି ଆସ। ମାମାଙ୍କର ମୁଗ, ଦହି, ନଡ଼ିଆ, କଦଳୀ, ଆସ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇଦେଇଛି। ସରିଲା, ଆଜି ଦିନଟା ଏମିତି ପୁରା ବିତିଗଲା। ଆଉ ଆମ ସେପଟେ ପୂଜା ଆଉ ଏପଟର ପୂଜା ପୁରା ଅଲଗା। ଆମ ସେପଟେ ତ ମାନେ ଶାଢ଼ୀ ପୂଜା କରାଯାଏ, ସମସ୍ତେ ସେଇ ଶାଢ଼ୀକି ପୂଜା କରିକି ଆଣିକି ପିନ୍ଧନ୍ତି। ଏପଟେ କିନ୍ତୁ ନିଜ ହଜବେଣ୍ଡମାନଙ୍କ ପାଇଁ ସବୁ ଡ୍ରେସ୍ ଆଣିକି ଡ୍ରେସ୍ ପୂଜା କରନ୍ତି। ଯେ ଯେକୌଣସି ସାର୍ଟ ହଉ, ଯାହା ବି ହଉ, ଆଣିକି ପୂଜା କରନ୍ତି ଆଉ ସେଇଆକୁ ଡ୍ରେସ୍କୁ ନେଇକି ଦିଅନ୍ତି, ସେମାନେ ସବୁ ପିନ୍ଧନ୍ତି। ଆଉ ପୂଜା ସରିଲା ପରେ ପୁଣି ଆସିକି ଘରେ ସ୍ୱାମୀକୁ ପୂଜା କରନ୍ତି। ସମସ୍ତେ ମିଶିକି ଗୋଟେ ଜାଗାରେ ମଝିରେ ତୁଳସୀ ଗଛ ଆଉ ତୁଳସୀ ଚଉରା ଆଉ ବରଗଛ ରଖିକି ମୋ ଚାରିପିଟି ବସିକି ସମସ୍ତେ ପୂଜା କରନ୍ତି। ଆଉ ସବୁ ମାଉସୀମାନେ ସମସ୍ତେ ଯେମିତି ପୂଜା କଲେ, ମୁଁ ବି ସେମିତି ତାଙ୍କ ଭଳିଆ ପୂଜା କଲି। ଆଉ ହଁ, ଗଛ ଚାରିପଟେ ଏମିତି 7 ଥର ପୁରା ରାଉଣ୍ଡ ରାଉଣ୍ଡ ମାରିବେ। ସେଟା ବି ସରିଗଲା। ତାଙ୍କ ପୂଜା ବି ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା ଏମିତି ପୂଜାଟା। ଆମ ପୂଜା ବି ଭଲ, କିନ୍ତୁ ତାଙ୍କର ବି ବହୁତ ଭଲ। ଏମିତି ନିଜେ ନିଜେ ପୂଜା କରୁଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏବେ ତ ରାତି ହେଇ ଆସିଲାଣି ଆଉ ଥକା ବି ହେଇଗଲାଣି। ଏପଟେ ସବୁ ଶାଢ଼ୀ, ଡ୍ରେସ୍ ସବୁ ପଡ଼ିଛି, ତାକୁ ଟିକେ ଭଙ୍ଗା।
ଭଙ୍ଗି କରିକି ରଖିବା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.